ହବନି ନା।
ଆଜି ଲାଗୁଛି ରୋଷେଇ ଅଧାରେ ବର୍ଷା ହବ। ପୁରା ଆକାଶରେ ବର୍ଷା ପୁରା ରେଡି ହେଇକି ଅଛି, ଖାଲି ସିଟି ମାରିଲେ ପାଣି ପଡ଼ିବ। ବିଜୁଳି ବି ଘଡ଼ଘଡ଼ ଆରମ୍ଭ ହେଇଛି ହେଲି।
କାଠ ତ ପୁଣି ନେବାକୁ ପଡ଼ିବ ନା?
ଆମ ଗାଡ଼ି ନେବାକୁ ପଡ଼ିବନି? ହଁ, ଆମ ଗାଡ଼ି ଯିବନି, ସେ ରହିବ। ଆମର ବିଭୁ ଆଉ ଧନ ଆସିକି ପାଲ ଛୁରୀ ଆଣିକି ଚୁଲି ଫୁଲି ରେଡ଼ି କଲେଣି। ଆରେ ଧନ କୁହା ହେଲା? ଆସିଗଲୁ ଆମର ଡେଲି ଯେଉଁ ଜାଗାରେ ରୋଷେଇ ହେଉଛି ସେଇ ଜାଗାରେ ପହଞ୍ଚିଗଲୁ।
ଇଆଡ଼େ ଇଆଡ଼େ ଇଆଡ଼େ। ବାବା ଅଛ ବ? ହାଣ୍ଡି ଆଣିକି ଆଇଲ? ହାଏ।
ହେ ଭଗବାନ!
ମୁଁ ବେଲି ସେଥିରେ ଯାଉଛି। ରଖିଦେ, ରଖିଦେ।
ହଉ ସନ୍ତୁ ବାବୁ, ଆଜି ଆଇଟମଟା କ'ଣ?
ଆଜି ଆଇଟମଟା ହେଉଛି ରୋହି ମାଛ ସହିତ ମୁଗ ଡାଲି ସହିତ ରୋହି ମାଛ ଏବଂ ମୁଗ ଡାଲି ସହିତ ଉଷୁନା ଭାତଟି ହେବ।
ଆଚ୍ଛା, ମାଛ କାହିଁ ଏଠି ଦେଖାଯାଉନି ତ?
ମାଛଟି କୋଉଠି ରହିଲା ଦେଖାରେ ତ।
ମାଛ ବନ୍ଧା ହେଇଯାଇଛି ଜରିରେ।
ସଂଗ୍ରାମ ବାବୁ, ଟିକେ ମାଛଟା ଟିକେ ଦେଖାଅ। ମନ ଧ୍ୟାନ ଦେଇ କଖାରୁଟାକୁ କାଟୁଛନ୍ତି। ଚାଉଳ ଧୋଇବା।
ଧୋଇ ରଖିଥା, କାମ ଆସିବା ଚାଲୁ। ଆଉ ଚାଲ ବୋଇଲୁ।
ପାଣି ଗରମ କରି ପାଣି।
ମୁଁ ଖାଇବାକୁ ଯିବି, ତାପରେ ଯୋଉ କଥା। କଣ ଆଣିବ? ମୁଁ ବା ଯିବି ସିଆଡ଼େ, ଆଉ ତୁ ଯିବୁ ପୁଣି ଆସିବୁ, ମୁଁ ପୁଣି ଯିବି ସିଆଡ଼େ। ଖାଇବାକୁ ଯାଉଛି ମୁଁ, କଣ ଯଦି ଦରକାର କହ, ଆଣିକି ଆସିବି।
ପାଣି ଦେଇକି, ଗରମ ପାଣି ଦେଇକି।
ବହୁତ ଦିନ ପରେ।
ଡଙ୍କି ଆଣେ।
ପିଆଜ ଛଡ଼ଉଛୁ କାହ୍ନାର ମୋର।
ମୁଁ ଜାଣିଛି ଏଇଟାର ଭୁଲ।
ଆମେ ଯାଉନଥିଲୁ।
କଣ ଆଇଟମ ଯେ?
ଏଇ ତମ ଛିଞ୍ଚଡ଼ା ମାଛ ଘାଣ୍ଟ।
କୋଉ ମାଛ କିଓ?
ଇଏ ଆମ ତ ଭଣଜା କହୁନ୍ତି ବା ଇଏ। ମୁଁ ଆଇଥିଲି ତ 9ଟା ଆଇଥାନ୍ତି, ମୁଁ ଗଲି ପୁଣି ସଂସାରୀ ମଜା।
ହେଇଗଲାଣି।
ଆଉ କେତେ ସମୟ ଲାଗିବ?
କଣ ଦେଲୁ ଚାବିଟା? ଆଣନା ଟିକେ।
ବର୍ତ୍ତମାନ ଆମର ଡାଲି ବସିବ। ପ୍ରଥମେ ସେ ଗାଈଟାକୁ ଟିକେ ଛାଡ଼ିକି ନେଇଯାଆନ୍ତୁ।
ହଉନି ଗୋଟେ କାଟିକି ହଉନି।
ଏଥର ଆମର ଡାଲି ବସିବ।
5 ମିନିଟ୍ ବସ୍ତା।
ଜାଣିପାରୁନି ବାହାରିଲେ ତ ଲାଭ। ଭାବୁନି ଖାଇ ଦେଇଥାନ୍ତି।
ତାକୁ କେତେ ତେଲ ପକଉଛୁ?
କଞ୍ଚା ଲଙ୍କା।
କାଟିକି ପକେଇଲନି।
ପଞ୍ଚୁ ଫୁଟଣ, ପିଆଜ, ଲୁଣ।
ଢାଲୁନ ଢାଲୁନ।
ରସୁଣ ପେଷ୍ଟ। ପାଣି।
ମୁଁ ଫୋନ ପେ କରିବି।
ହଁ। ସେ ଖୋଲେ ତ।
ଏଇନା କାଇଁ କାଟୁଛୁ ଯେ?
ପୁରା ପାଖକୁ ଗଲେ ବ୍ଲର ହେଇଯାଉଛି। ହଁ, 100 ଟଙ୍କା ଅଛି ଯଦି ଦେଉନୁ। ଆନୁ ଫୋନ।
ହଳଦୀଟା ଚିରା ହେଇନି କାହିଁକି ରେ?
ସେ ବୋଲେ ମାଛରେ ପଡ଼ିବ ବୋଲି।
କିଏ କହିଲା? ସିଏ କଣ ଆଣ ହଳଦୀ।
ଆଣ, ଫଟାଫଟ ଆଣ। ଆରେ ତୋର କଟା ହବ, ଇଏ ଖାଲି ଅଛି।
ଇଏ ମସଲା କାହିଁ ଆଇଲା କିରେ?
MDH.
ତେବେ ମାଛ।
ଠିକ ଅଛି, ଠିକ ଅଛି। ହଁ।
ପରିବା, ପରିବା। ଡାଲି। ପାଣି।
ଅଳ୍ପ ଦେ, ଅଳ୍ପ ଦେଇକି ମୁଁ ଘାଣ୍ଟି
କିଛି ହେଇପାରିବନି। ମତେ ଆଜି ବାହାଦୁର କହିଦେଲା କି ବାହାଦୁରକୁ ମୁଁ କହିଦେଲି, ଭାଗ୍ୟ ବଦଳେଇ ଦବନି। ବାହାଦୁରକୁ ମାନେ ସବୁଦିନ।
ପୁଣି ଆଉ ଏଠିକି।
ହଁ ସୋନୁ, ଲେଟ୍ ହେଲେ ଆଉ କେତେବେଳକୁ ହବ ଯେ?
ସଇଲା ତ ଆଉ।
କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା ଆଉ।
ଯାଉନା, ତମେ ଦି ଜଣ ଯାଉନା।
ଗୋଟେ ଆକାଉଣ୍ଟ।
ଆଉ ଗୋଟେ।
ତାହେଲେ ପଟି ମାରିଦେଲା ଆଉ।
ପାଣି ନେବ।
ହାଏ ଦୋସ୍ତ, ବର୍ତ୍ତମାନ ଆମର ପରିଶ୍ରମ ପରେ ବର୍ତ୍ତମାନ ଖାଇବାକୁ ଆମେ ବସିଲୁ। ପୁରା କ୍ଲିଅର ହେଇଗଲା ରୋଷେଇ, ପୁରା କମ୍ପ୍ଲିଟ୍। ଷ୍ଟାର୍ଟିଂରୁ ଭାବିଲୁ ବର୍ଷା ଜୋରେ ହେବ, କିନ୍ତୁ ବର୍ଷା ହେଲାନି। କିନ୍ତୁ ଟାଇମ୍ ବହୁତ ହେଇଗଲାଣି, ବର୍ତ୍ତମାନ 4ଟା ପରେ ଟାଇମ୍ ହେଇଗଲାଣି। ଆମର ସମସ୍ତେ ଖାଉଛନ୍ତି ଏବେ। ବୋହୁ ଆମର ଘୋଡ଼ି ହେଇକି ବସିଛନ୍ତି। ଆପଣମାନେ ଏମିତି ସପୋର୍ଟ କରନ୍ତୁ। କ'ଣ ଟେଷ୍ଟ ଅଛି ତ? ଅଛବ କ'ଣ?
ରେଡ଼ି।
ଆମେ ଇଏ ସିଙ୍ଗର ସୋନୁ, ଆଙ୍କୁ ତ ଜାଣିଥିବେ, ଆମର ମେନ୍ ଲୋକ ଇଏ।
ପ୍ରଥମରୁ ତ ଦେଖିବେ, ଜାଣିବେ ବର୍ଷା କେମିତି ଉଠେଇଥିଲା, ଆଉ ଲାଷ୍ଟକୁ ବି ସେଇଆ ଆଉ।
ରେଡ଼ି ଆଜ୍ଞା।